ହଟିଲା ସଟ୍ଡାଉନ୍। ରାଜ୍ୟର ତିନି ସହର ଭୁବନେଶ୍ୱର, କଟକ ଏବଂ ଭଦ୍ରକରୁ ଉଠିଛି 48 ଘଣ୍ଟିଆ କଟକଣା। ଗତକାଲି ରାତି 8ଟାରେ ସଟ୍ଡାଉନ୍କୁ ପ୍ରତ୍ୟାହାର କରାଯାଇଥିଲା। ଏହାପରେ ଆଜି ସକାଳୁ ଭଦ୍ରକ ହାଟରେ ଯାତ୍ରା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନ ପକ୍ଷରୁ ସାମାଜିକ ଦୂରତା ପାଇଁ ବାରମ୍ବାର ସଚେତନ କରିବା ପରେ ବି ଲୋକମାନେ ଏହାକୁ ମାନୁ ନଥିଲେ, ମାନି ନାହାନ୍ତି। ସଟ୍ଡାଉନ୍ ହଟିଥିଲେ ବି ବଳବତ୍ତର ରହିଛି ଲକଡାଉନ୍। ଆସନ୍ତା 14 ତାରିଖ ଯାଏ ଲକଡାଉନ୍ ଜାରି ରହିବ। ତେ ଭଦ୍ରକର ଚିତ୍ର କ'ଣ ବର୍ତ୍ତମାନ ଆଜି, ଅଧିକ ସୂଚନା ପାଇଁ ଯିବା ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲଙ୍କ ପାଖକୁ। ନରେନ୍ଦ୍ର, ବିଭିନ୍ନ ଜାଗାରେ ଅଲଗା ଅଲଗା ଚିତ୍ର ସବୁ ସାମ୍ନାକୁ ଆସୁଛି। ଭଦ୍ରକରେ କୁହନ୍ତୁ କ'ଣ ଚିତ୍ର ରହିଛି? ସଟ୍ଡାଉନର ଯେଉଁ ଚିତ୍ର ଆମେ ଦେଖିଥିଲେ, ଅନ୍ତତଃ ପକ୍ଷେ ପୋଲିସ ପାଇଁ ଗୋଟେ ଆଶା ସଞ୍ଚାର ହୋଇଥିଲା, ପୋଲିସକୁ ଲାଗିଲା ଯେ ଲୋକ ଆମ କଥା ମାନିନେଲେ, କିନ୍ତୁ ଆଜିର ଚିତ୍ର ଏକଥା ସ୍ପଷ୍ଟ କରିପାରୁଛି ଯେ ପୋଲିସର କଥା ବା କଟକଣାକୁ ଲୋକ ମାନିଛନ୍ତି ନା ସେଠି ବି ଲୋକ ବେଫିକର?
ହଁ ପ୍ରବୀଣ, କରୋନା ଭାଇରସ ଚେନ୍କୁ କାଟିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଭଦ୍ରକ ସହରକୁ 48 ଘଣ୍ଟା ଧରି ସଟ୍ଡାଉନ୍ କରାଯାଇଥିଲା। ଏହି ସଟ୍ଡାଉନ୍ ସମୟରେ ଆମେ ଦେଖୁଥିଲୁ ଯେ ଭଦ୍ରକ ସହର ପୁରା ଜନଶୂନ୍ୟ ହୋଇଥିଲା, କୌଣସି ଲୋକ ମଧ୍ୟ ଘରୁ ବାହାରୁ ନଥିଲେ। 95% ଲୋକ ଏ ସଟ୍ଡାଉନକୁ ମାନୁଥିଲେ ଏବଂ ପୋଲିସ ଏବଂ ପ୍ରଶାସନର ଗୋଟେ ଆଶା ସଞ୍ଚାର ହେଇଥିଲା ଯେ ନିଶ୍ଚିତ ଭାବେ ଲକଡାଉନର ଯେଉଁ 14 ତାରିଖ ପର୍ଯ୍ୟନ୍ତ ଅବଧି ରହିଛି ତାକୁ ଲୋକମାନେ ପାଳନ କରିବେ ଏବଂ ଶୃଙ୍ଖଳିତ ଭାବେ ରହିବେ। କିନ୍ତୁ ହଠାତ୍ 48 ଘଣ୍ଟାର ସଟ୍ଡାଉନ୍ ଗତକାଲି ରାତି 8ଟାରେ ହଟିବା ପରେ ଆଜି ସକାଳ 6ରୁ ଦିନ 10ଟା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଯେଉଁ ଭେଜିଟେବୁଲ ଏବଂ ରାସନ ଦୋକାନକୁ ଯେଉଁ ଖୋଲିବା ପାଇଁ ଅନୁମତି ଦିଆଯାଇଛି, ଆମେ ଦେଖିଛୁ ଯାତ୍ରା ଭଳି ଯେଉଁଠି ଅପେରା ଶୋ ପଡ଼େ, ଯେମିତି ଲୋକମାନେ ସକାଳୁ ସକାଳୁ ବାହାରନ୍ତି, ତାଠାରୁ ବି ଅଧିକ ଲୋକ ଆଜି ମାର୍କେଟରୁ ଆପଣ ଯାଉଥିଲେ। ଯାହା ଆମେ ଭିଡ଼ିଓ ଆପଣଙ୍କୁ ପଠାଇଛୁ ଦେଖିପାରୁଥିବେ। ଏବେ ବି ଯାହା ଲୋକ ଆମେ ଲକ୍ଷ୍ୟ କରୁଛୁ ପରିବା ମାର୍କେଟ ଭିଡ଼ିଓ କହିବି, ଏପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁଠିକି ଗୋଟିଏ ପରିବା ମାର୍କେଟ ଖୋଲା ରଖାଯାଇଛି ଏବଂ ଏପଟେ ରହିଛି ଅପରତିମିରା ଛକ, ସେପଟର କଚେରୀ ବଜାରକୁ ଆମେ ଆପଣଙ୍କ ଭିଡ଼ିଓଗ୍ରାଫରଙ୍କୁ କହିବି ଯେ କଚେରୀ ବଜାରର ଚିତ୍ର ଦେଖେଇବେ, ଯେଉଁଟା ରୋଡ଼ ଯାଇଛି ସେମୁଣ୍ଡ ପର୍ଯ୍ୟନ୍ତ ମଧ୍ୟ ଲୋକାରଣ୍ୟ ହେଇଛି। ଏବେ ବି ଯଦିଓ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଉଠାଇ ପରିବା ମାର୍କେଟ ଦୋକାନୀକୁ 10 ଜଣଙ୍କୁ ଉଠାଇ ଜବରଦସ୍ତ ଭାବରେ ଉଠାଇକି ନିଆଗଲାଣି, ତଥାପି ମଧ୍ୟ ଲୋକମାନଙ୍କ ଭିଡ଼ କମି ନାହିଁ। ଲୋକମାନେ ଆତୁର ଭାବରେ ଆସୁଛନ୍ତି ଯେ ପରିବା ମାର୍କେଟ ଆଉ ଖୋଲାଯିବନି, ପୁଣି ସଟ୍ଡାଉନ୍ ହେଇପାରେ, ଏସବୁ ପୁଣି କଟକଣା ଲାଗିପାରେ। ଏସବୁ ଜିନିଷକୁ ଆପଣଙ୍କ ଦୃଷ୍ଟି ଦେଇ ଲୋକମାନେ ଯେଉଁ ଭଳିଆ ଭିଡ଼ ଜମେଇଛନ୍ତି ତାହା ନିଶ୍ଚିତ ଭାବରେ ଏଇ ଯେଉଁ ସରକାର, ଯେଉଁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯେଉଁ ସଟ୍ଡାଉନ୍ ଲକଡାଉନର ନୀତି ନିୟମ କରିଛନ୍ତି।
ନରେନ୍ଦ୍ର, ଆପଣ ବର୍ତ୍ତମାନ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରୁ ହିଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, କିନ୍ତୁ ମୁଁ କେବଳ ଜଣେ ଟ୍ରାଫିକ ପୋଲିସକୁ ହିଁ ଦେଖିବାକୁ ପାଉଛି ଟେଲିଭିଜନ ମାଧ୍ୟମରେ ଆପଣ ଯାହା ଚିତ୍ର ଦେଖାଉଛନ୍ତି। ଆଉ ସେଠି ପୋଲିସ ନାହାନ୍ତି କି ଲୋକମାନଙ୍କୁ ମନା କରିବା ପାଇଁ?
ହଁ, ପୋଲିସ ଅଛନ୍ତି। ଯେହେତୁ ସକାଳ 6ଟା ଠାରୁ ରଖାଯାଇଥିଲା ପରିବା ଦୋକାନ ଖୋଲିବା ପାଇଁ, ଲୋକମାନେ ଆସିଥିଲା। ଯେହେତୁ ଅତ୍ୟଧିକ ମାତ୍ରାରେ ଭିଡ଼ ଜମିଲା, ସେଠୁ ପୋଲିସ ବାଧ୍ୟ ହୋଇ କିଛି ଲୋକଙ୍କୁ ଆଣିଲା। ପୋଲିସ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ, ଏବେ ଆମେ ଲକ୍ଷ୍ୟ କରୁଛୁ, ଭିଡ଼ିଓଗ୍ରାଫରଙ୍କୁ କହିବୁ ପୋଲିସ ସେଠି ଅଛନ୍ତି ଯେ ଲୋକମାନଙ୍କୁ ଘଉଡ଼ିବା ପାଇଁ, ଆଉ ଜଣେ ଟ୍ରାଫିକ ଭାଇ ଅଛନ୍ତି। କ'ଣ କହିବେ, ଏ ଯେଉଁ ଆପଣ ଟ୍ରାଫିକ ମେନ୍ ପୋଷ୍ଟରେ ଆପଣ ଅଛନ୍ତି, କ'ଣ ଲକ୍ଷ୍ୟ କରୁଛନ୍ତି ନା ସକାଳଠୁ ଯେଉଁ ଲୋକ ଅତ୍ୟଧିକ ମାତ୍ରାରେ ଲୋକ ହେଇଛନ୍ତି, କ'ଣ ଏହାର କାରଣ ଦେଖୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ଏ ଯେଉଁ ଜିନିଷ କରାଯାଉଛି?
ଲୋକଙ୍କ ମଧ୍ୟରେ ସଚେତନତା ଏପର୍ଯ୍ୟନ୍ତ ଆସୁନାହିଁ। ଏତେ ଅବସ୍ଥା ହେଇସାରିଲା ପରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମର ପ୍ରଶାସକ, ଡିଜି ସାହେବ ସବୁ କହିଲା ପରେ ମଧ୍ୟ ଲୋକଙ୍କର ନିଜ ନିଜେ ହୃଦୟଙ୍ଗମ କରୁନାହାନ୍ତି କି ନିଜେ ସଚେତନ ହେଉନାହାନ୍ତି। ଆବଶ୍ୟକତା ବର୍ତ୍ତମାନ ନିଜେ ଘରେ ରହି କେମିତି ନିଜକୁ ନିଜେ ସେଭ୍ କରିବେ, ନିଜ ପରିବାରକୁ ସେଭ୍ କରିବେ, ସେଇ ଜିନିଷ ନ ଭାବିକି କେମିତି ଆଜି ଯେଉଁ ସକାଳ ଯେଉଁ ପରିସ୍ଥିତି ହେଲା, ଲୋକ ଏକଦମ ଯେମିତି ମାସେ ହେଲା ଖାଇନାହାନ୍ତି କି ହେଇନାହାନ୍ତି, ଯେମିତି ପାଉନାହାନ୍ତି କିଛି ଜିନିଷ, ସେଇ ମୋଟା ଯେମିତି ଲୋକଙ୍କୁ ଏଠି ଆମେ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଆମ ଏସ୍ପି ପୋଲିସ ତରଫରୁ ବିଭିନ୍ନ ପ୍ରକାର ଇଏ କରାଯାଇକି ଦିଆଯାଉଛି, କିନ୍ତୁ ଲୋକ ଭାବୁଛନ୍ତି ଏକାଥରେ କେମିତି ନେଇକି ଆମେ ପଳେଇବୁ ଘରକୁ। ଏକା ଆବଶ୍ୟକତା ଅଛି ଅଧା କିଲୋ ନେଉଛନ୍ତି 5 କିଲୋ, ଏଇଭଳିଆ କରି ହେଲା ବେଳକୁ ଜାମ୍ ଅଧିକ ଲୋକ ଜାମ୍ ହେଇଯାଉଛନ୍ତି।
ଆପଣ ଶୁଣିପାରୁଥିବେ ବାସ୍ତବିକ ଯେଉଁ ଲୋକମାନେ ଯେଉଁ ବର୍ତ୍ତମାନ ଗୋଟେ ଆତୁର ହେଇପଡ଼ୁଛନ୍ତି ଯେ ଆଉ ଜିନିଷ ମିଳିବ ନାହିଁ। ଯେଉଁ ଟ୍ରାଫିକ ପୋଷ୍ଟ, ଯିଏକି ମେନ୍ ପୋଷ୍ଟ, ଭଦ୍ରକ ସହରର ମେନ୍ ପୋଷ୍ଟକୁ କଣ୍ଟ୍ରୋଲ କରୁଛନ୍ତି, ଏଠି ଭେଜିଟେବଲ ମାର୍କେଟକୁ, କଚେରୀ ବଜାରକୁ ମେନ୍ ଲୋକ ଯିଏକି ନିଜେ ଡ୍ୟୁଟି କରୁଛନ୍ତି, 8 ଘଣ୍ଟାରେ ଡ୍ୟୁଟି କରୁଛନ୍ତି, ସେମାନେ ସକାଳୁ କହୁଥିଲେ। ଆପଣ ଲକ୍ଷ୍ୟ କରିପାରୁଥିବେ ସବୁଠି ବର୍ତ୍ତମାନ ଲୋକ, ଆପଣ ଦେଖନ୍ତୁ ଗୋଟେ ଭେଜିଟେବଲ ଆଉ ଗୋଟେ ଦେଖେଇବେ ବର୍ତ୍ତମାନ ଆଳୁ ମାର୍କେଟରେ କିଛି ଡିଷ୍ଟାନ୍ସ ନାହିଁ। ଆପଣ ଲୋକମାନେ ସଚେତନ ସେମାନଙ୍କ ଭିତରେ ବର୍ତ୍ତମାନ ନାହିଁ। ଲୋକମାନେ ଭାବୁଛନ୍ତି କିଛି ଭଦ୍ରକ ମାର୍କେଟରେ କିଛି ମିଳିବ ଆଉ ମିଳିବ ନାହିଁ। ଏସବୁ ଦୃଷ୍ଟି ଦେଖି ବର୍ତ୍ତମାନ ଲୋକମାନେ ଜଣେ କିଲେ କି 2 କିଲୋ କିଣିବା ଜାଗାରେ 5 କିଲୋ ଆଜ୍ଞା ନେଇକି ଆପଣଙ୍କର ପଳେଇଯିବ। ଏଇ ଯେଉଁ ଟାଇପ୍ରେ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏଠି।
ରାଇଟ୍।
ବର୍ତ୍ତମାନ ଯେଉଁ ମରାଯାଇଛି, ଗୋଲି ସ୍କୋୟାର କରାଯାଇଛି, ଆପଣ ଲକ୍ଷ୍ୟ କରୁଥିବେ, ଏ ସ୍କୋୟାର ମୂଲ୍ୟ ମଧ୍ୟ କିଛି କିଛି ରହୁନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ କିଛି ମେଣ୍ଟେନ୍ କରାଯାଉନାହିଁ। ଆଉ ଆପଣ ଲକ୍ଷ୍ୟ କରୁଥିବେ, ଏଠି ଜଣେ ଆମ ଯୁବକ ଭାଇ ଅଛନ୍ତି, ତାଙ୍କୁ ପଚାରିବେ ଯେ କ'ଣ କହିବେ, ଯେଉଁ ଆଜି ତ ପ୍ରବଳ ମାତ୍ରାରେ ଭିଡ଼ ଯେଉଁ ଜମିଛି ଆଜି କ'ଣ?
ସାର୍, 2 ଦିନ ଧରି ଆମର ଏ ମାର୍କେଟ ବନ୍ଦ ଥିଲା, ସମ୍ପୂର୍ଣ୍ଣ ସଟଡାଉନ୍ ଥିଲା ଭଦ୍ରକରେ। ତେଣୁ ଆଜି ଟିକେ ମାର୍କେଟ ଖୋଲିଛି ବୋଲି 6ଟାରୁ 10ଟା ପାଇଁ ଖାଲି ଦିଆଯାଇଛି ଟାଇମ୍। ସେଇଥିପାଇଁ ଆମ ମାର୍କେଟରେ ପ୍ରବଳ ଭିଡ଼ ଲାଗିଛି 10ଟା ପରେ।
ଏ ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ଆଜ୍ଞା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କିଛି ଦୋକାନ ମାନେ କରୁଛନ୍ତି, କିଛି ଏମିତି ବି ନେଇକି ଆଜ୍ଞା।
ଲୋକମାନେ ତ ଭୟଭୀତ ହେଉଥିବେ। ଆପଣ ଲକ୍ଷ୍ୟ କରିପାରୁଥିବେ ଲୋକମାନଙ୍କ ଭିତରେ ଅତ୍ୟଧିକ ମାତ୍ରାରେ।
ନିହାତି ନରେନ୍ଦ୍ର, ସାମାଜିକ ଦୂରତ୍ୱକୁ ନେଇ ସୋସିଆଲ ମିଡିଆରେ ବହୁତ ବଡ଼ ବଡ଼ କଥା କୁହାଯାଉଛି, କିନ୍ତୁ ତୃଣମୂଳ ସ୍ତରରେ ଯେତେବେଳେ ଲୋକ ନିଜ କଥା ସାମ୍ନାକୁ ଆଣୁଛନ୍ତି, ନିଜେ ହିଁ ମାନୁନାହାନ୍ତି, ଇଏ ବଡ଼ ପ୍ରଶ୍ନ। ପ୍ରଶାସନ କେତେ ଦିନ ମନା କରିବ ଯେତେବେଳେ ପର୍ଯ୍ୟନ୍ତ ଲୋକ ନିଜେ ସଚେତନ ହେଇନାହାନ୍ତି? ଇଏ ବଡ଼ ପ୍ରଶ୍ନ ଆଗକୁ ରହିବ ଯେ ଭଦ୍ରକ ପ୍ରଶାସନ କିଭଳି ଆଗକୁ ଆହୁରି କେମିତି କଟକଣାକୁ କଡ଼ାକଡ଼ି କରୁଛି ଏବଂ ଲୋକଙ୍କୁ ସାବାଡ଼ କରୁଛି। ଧନ୍ୟବାଦ ନରେନ୍ଦ୍ର ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଆମ ଭଦ୍ରକ ବ୍ୟୁରୋ ହେଡ୍ ରହିଥିଲେ ଏବଂ ଭଦ୍ରକର ଚିତ୍ର ଗତକାଲିର ସଟ୍ଡାଉନ୍ ପରେ ଆଜି ଲକଡାଉନ୍ କେମିତି ଅଛି ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ।